ଚୋରା ଦେଶୀ ମଦ ଭାଟିରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଉପରେ ଆକ୍ରମଣ। ପୋଲିସ ଉପସ୍ଥିତିରେ ପେଟ୍ରୋଲ ବୋମା ମାଡ଼। ତେବେ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁ ପାଖ ପାରମାଣବନ୍ଧ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଦେଶୀ ମଦ ସହ ପୋଚା ଜବତ ହୋଇଛି। ମଦ ମାଫିଆଙ୍କ ଦ୍ୱାରା ଅବକାରୀ ବିଭାଗ ଉପରକୁ ଆକ୍ରମଣ ହୋଇଛି। ଏଠାରୁ ଏକ ବନ୍ଧୁକ ଜବତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମଦ ପୋଚ ନଷ୍ଟ କରିବା ସହ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ତିଗିରିଆ ଥାନାରେ ଏତଲା ଦେଇଛନ୍ତି ଅବକାରୀ ବିଭାଗ। ଅନେକ ଦିନ ହେଲା ଏଠାରେ ମଦ ରନ୍ଧା ହେଉଥିବା ଅଭିଯୋଗ ହୋଇଥିଲା। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼େଇଛନ୍ତି। ଜ୍ଞାନରଞ୍ଜନ, ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ମଦ ବ୍ୟବସାୟୀ। ଯେତେବେଳେ ଅବକାରୀ ବିଭାଗ ଯାଇ ଚଢ଼ାଉ କରୁଛି ମଦ ଯୋଉଠି ତିଆରି ହେଉଥିଲା, କିନ୍ତୁ ପାଲଟା ଆକ୍ରମଣ ହୋଇଛି ପୋଲିସ ଉପରକୁ। କ'ଣ ରହୁଛି ପୁରା ଘଟଣା?
ହଁ ଲିପି, ଦେଖନ୍ତୁ, କଟକ ଆଠଗଡ଼ ଅବକାରୀ ବିଭାଗ ତରଫରୁ ଏକ ଚଢ଼ଉ କରାଯାଇଥିଲା। ତିଗିରିଆ ଥାନା ଅନ୍ତର୍ଗତ ଯୋଉ କରଡ଼ାପଲ୍ଲୀ ଜଙ୍ଗଲ ଅଛି, ସେ କରଡ଼ାପଲ୍ଲୀ ଜଙ୍ଗଲରେ ଯେଉଁ ଦେଶୀ ମଦ ରନ୍ଧା ଯାଉଥିଲା, ଚୋରା ଦେଶୀ ମଦ କାରବାର କରାଯାଉଥିଲା ଏବଂ ସେଠି ଗୋଟେ ଭାଟି କରାଯାଇଥିଲା। ଯେହେତୁ ଅଞ୍ଚଳରେ ବଡ ଭାଟି, ଏ କଟକ ଜିଲ୍ଲାରେ ମଧ୍ୟ ଏତେ ବଡ ଭାଟି ନଥିଲା, ଯାହା ସୁପରିଟେଣ୍ଡେଣ୍ଟଙ୍କ କହିବା ଥିଲା। ତେବେ କହିବା ଯେହେତୁ ଯେତେବେଳେ ଅବକାରୀ ବିଭାଗ ଏବଂ ପୋଲିସ ମଧ୍ୟ ଚଢଉ କରିଥିଲେ, ଚଢଉ କରିବା ପରେ ମଦ ମାଫିଆ ମାନେ ତାକୁ ପ୍ରଥମେ ବୋତଲ, କାଚ ବୋତଲ ମାଡ଼ କରିଥିଲେ ଏବଂ କାଚ ବୋତଲ ବୋମା ମାଡ଼ କରିଥିଲେ। ତାପରେ ବନ୍ଧୁକ ମଧ୍ୟ ଦେଖାଇଥିଲେ ଏବଂ ଗେଟି ମାଡ଼ ମଧ୍ୟ କରିଥିଲେ। ପୋଲିସ ମଧ୍ୟ ପାଲଟା ମଧ୍ୟ ତାଙ୍କ ସହିତ ଗେଟି ମାଡ଼ ମଧ୍ୟ କରିଥିଲା। ତେବେ କହିବା ଯେହେତୁ ଏଇ ପୋଲିସ ଆଉ ଅବକାରୀ ବିଭାଗ ଆଉ ମଦ ମାଫିଆଙ୍କ ଭିତରେ ଯୋଉ ଚାଲିଲା ଖଣ୍ଡ ଯୁଦ୍ଧ ଚାଲିଲା ଏବଂ ସେଇ ସମୟ ଭିତରେ ମଦ ମାଫିଆ ମାନେ ଜଙ୍ଗଲ ଭିତରକୁ ଫେରାର ହେଇଯାଇଥିଲେ। ତେବେ ଫେରାର ହେଇଯିବା ପରେ ଯେତେବେଳେ ମଦ ମାଫିଆ ଏବଂ ପୋଲିସ ମଧ୍ୟ ଯେତେବେଳେ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ସମୟରେ ମଦ ମାଫିଆ ମାନେ ଯୋଉ ଫେରାର ହେଇଯାଇଥିଲେ, ପୋଲିସକୁ ମଧ୍ୟ ଡକେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୋଲିସ କାହାକୁ ଆରେଷ୍ଟ କରିପାରିଲେ ନାହିଁ। ତେବେ କହିବା ଯେହେତୁ ସେତେବେଳେ ସେ ଉତ୍ତେଜନା ଲାଗି ରହିଲା ଏବଂ ରାସ୍ତା ମଧ୍ୟ ବନ୍ଦ କରିଦେଇଥିଲେ, ଯାହାଫଳରେ କି ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଯାଇଥିଲେ। ଏଭଳି ପାଲଟା ଟେକା ମାଡ଼ ଏବଂ କାଚ ବୋତଲ ମାଡ଼ ହୋଇଥିଲା। ତେବେ ଘଟଣାସ୍ଥଳରେ ଗାଡି ମଧ୍ୟ ଚେପା ହୋଇଥିଲା ଏବଂ ଗୋଟିଏ ବନ୍ଧୁକ ମଧ୍ୟ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ତରଫରୁ ଗୋଟିଏ ବନ୍ଧୁକ ମଧ୍ୟ ସିଜ୍ କରାଯାଇଥିଲା। ଲିପି।
ତେବେ ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁମାନେ ଅବକାରୀ ବିଭାଗ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଗଲାଣି କି? ସୋ ମଦ ଜବତ କରାଯାଇଛି କି?
ବର୍ତ୍ତମାନ ସୁଦ୍ଧା ମଦ ଜବତ କରାଯାଇଛି, ମଦ ପୋଚ ଜବତ କରାଯାଇଛି, ବିପୁଳ ପରିମାଣର ମଦ ପୋଚ ଜବତ କରାଯାଇଛି, ହାଣ୍ଡି ଜବତ କରାଯାଇଛି ଏବଂ ଯେତେବେଳେ ଚୁଲି ନିଆଁ ଲାଗିଥିଲା ଏବଂ ଚୁଲି ମଧ୍ୟ ଲିଭେଇଛନ୍ତି ଅବକାରୀ ବିଭାଗ ଯାଇକି। ଏବଂ ଯୋଉ ମଦ ପୋଚ ଯୋଉ ତିଆରି କରାଯାଇଥିଲା, ଶହ ଶହ ଲିଟର, ହଜାର ହଜାର ଲିଟର ମଦ ଯୋଉ ପୋଚ ତିଆରି କରାଯାଇଥିଲା ଏବଂ ସେ ଜାର୍କିନକି ମଧ୍ୟ ଅବକାରୀ ବିଭାଗ ତରଫରୁ ତାଙ୍କୁ ମଧ୍ୟ ସେଇ ପୋଚକୁ ଢଳା ଯାଇଥିଲା। ତେବେ କହିବା ଯେହେତୁ ଏଭଳି ଘଟଣା ଘଟିଛି ଏଇ ଯୋଉ ତିଗିରିଆ ଅଞ୍ଚଳରେ, ତେବେ ପୋଲିସ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ମଦ ମାଫିଆ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗିରଫ କରିବେ ବୋଲି ଯାହା ଡିଏସପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡିଏସପି ମଧ୍ୟ ସେ କଥା କହିଥିଲେ। ଲିପି।
ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
ପୁରା କଟକର ଅବକାରୀ ଟୋଟାଲ ଷ୍ଟାଫ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଷ୍ଟାଫ୍କୁ ନେଇକି ଆମେ ତଥା ପୁଲିସ ଏପିଆର୍ ଫୋର୍ସକୁ ନେଇକି ଆମେ ଆଜି ସକାଳେ ରେଡ୍ କରିଥିଲୁ। ତ ରେଡ୍ କଲାବେଳେ ସେଇଠି କିଛି ଅସାମାଜିକ ବ୍ୟକ୍ତି ଆମକୁ ଗାଳିଗୁଲଜ କରିଥିଲେ। ଆମେ ତୁରନ୍ତ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିଥିଲୁ, ଏସ୍ଡିପିଓ ସାର୍ଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଆମକୁ ଆସିଷ୍ଟ କରିବା ପାଇଁ ତୁରନ୍ତ ତିଗିରିଆ ଥାନାରୁ ଥାନା ଆଇଆଇସି ପ୍ରଧାନ ବାବୁ ଆସିଥିଲେ ଆଉ ଆମର ଏସ୍ଡିପିଓ
କେତେ ହଜାର ଲିଟର
ସାର୍ ଆସିଥିଲେ। ଟୋଟାଲ ଆମେ ଆଜି 24,000 ଲିଟର ୱାସ୍ ଜବତ କରିଛୁ, ତା ସହିତ 1350 ଲିଟର ମଦ ବି ସେଠୁ ଆମେ ଜବତ କରିଛୁ, ଆଉ ଗୋଟେ ବନ୍ଧୁକ ମଧ୍ୟ ଆମେ ଜବତ କରିଛୁ।
ଜଙ୍ଗଲ ପାଖାପାଖି ଜଙ୍ଗଲ ସବୁ ପାହାଡ଼ ଅଛି, ସେଥିରୁ ସେମାନେ ଫୋପଡ଼ା ଫୋପଡ଼ି କରିଥିଲେ। ସେମାନେ ଗୋଟେ ବଟଲରେ ସବୁ ପେଟ୍ରୋଲ ଏବଂ ଢେଲା ପଥର ମାରିଥିଲେ। ତଥାପି ଆମେ ସେଠୁ ସ୍ପଟରୁ ମଧ୍ୟ ଗୋଟେ ବନ୍ଧୁକଟେ ମଧ୍ୟ ସିଜ୍ ହେଇଛି, କିଛି ଛରା ମଧ୍ୟ ଇଏ ହେଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବୁ। ଇନଭେଷ୍ଟିଗେସନ୍ ଯେତେ ଶୀଘ୍ର ହେବ, ଆସାମୀମାନଙ୍କୁ ତୁରନ୍ତ ଗିରଫ, ଯେତେ ଶୀଘ୍ର ତୁରନ୍ତ ଗିରଫ ନିଶ୍ଚିତ ଭାବରେ କରାଯିବ।